ଜ୍ୱାଳାମୁଖୀ ଦେଖିବାକୁ ମିଳିଲା ପ୍ରକୃତିର କରାଳ ରୂପ। ଗତକାଲିଠାରୁ ଆରମ୍ଭ ହୋଇଛି ଅଗ୍ନିବର୍ଷା। ନିରନ୍ତର ଲାଭା ଉଦ୍ଗାରୁଛି ଆଗ୍ନେୟଗିରି। ଆଇସଲ୍ୟାଣ୍ଡରେ ଆଶ୍ଚର୍ଯ୍ୟକର ଦୃଶ୍ୟ। ରିକଜେନ୍ସରେ 2021 ପରଠାରୁ ଏହା ଷଷ୍ଠ ଉଦ୍ଗିରଣ। ଗ୍ରିଣ୍ଡାଭିକ୍ର 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲାଭାର ଦିଗ ଜାଣିବାକୁ ପଠାଗଲା ହେଲିକପ୍ଟର। ପୁଣି ଥରେ ମୁହଁ ଖୋଲିଛି ଭୟଙ୍କର ଜ୍ୱାଳାମୁଖୀ। ପ୍ରକୃତିର କରାଳ ରୂପ ଏଠି ସାମ୍ନାକୁ ଆସିଛି। ପୁଣି ଥରେ ଆଇସଲ୍ୟାଣ୍ଡରେ ନିରନ୍ତର ଅଗ୍ନିବର୍ଷା ଦେଖିବାକୁ ମିଳିଛି। ନିରନ୍ତର ଲାଭା ଉଦ୍ଗାରୁଛି ଆଗ୍ନେୟଗିରି। ଆଇସଲ୍ୟାଣ୍ଡରେ ଆଶ୍ଚର୍ଯ୍ୟକର ଦୃଶ୍ୟ। ରିକଜେନ୍ସରେ 2021 ପରଠାରୁ ଷଷ୍ଠ ଉଦ୍ଗିରଣ ହୋଇଛି। ଗ୍ରିଣ୍ଡାଭିକ୍ର 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲାଭାର ଦିଗ ଜାଣିବାକୁ ପଠାଗଲା ହେଲିକପ୍ଟର। ଅଧିକ ଆଲୋଚନା କରିବା ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଅବସ୍ଥା ଫୋନ ଲାଇନରେ। ବିକ୍ରମ, ଏଇ କିଛି ଦିନ ପୂର୍ବରୁ ହିଁ ଲାଭା ଉଦ୍ଗିରଣର ଖବର ସାମ୍ନାକୁ ଆସିଥିଲା। 2000 ପାଖାପାଖି ଭୂକମ୍ପର ମଧ୍ୟ ଖବର ସାମ୍ନାକୁ ଆସିଥିଲା ଆଇସଲ୍ୟାଣ୍ଡରୁ। ବର୍ତ୍ତମାନ ପୁଣି ଥରେ ଲାଭା ଉଦ୍ଗିରଣ ହୋଇଛି। ତାର କରାଳତା କେମିତି କଣ, କେତେ ଲୋକଙ୍କୁ ସ୍ଥାନାନ୍ତର ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି 4000 ଲୋକଙ୍କ ସ୍ଥାନାନ୍ତର ସରିଲାଣି ଏବଂ ଯୋଉ କଥା କୁହାଯାଉଛି ଯେ ଏଇ ଯୋଉ ଲାଭା ଉଦ୍ଗିରଣ ଇଏ ବର୍ତ୍ତମାନ ଗୋଟେ କେବଳ ମାନେ ଆଇସୋଲେଟେଡ ଲାଭା ଉଦ୍ଗିରଣ ନୁହେଁ, ଏଇଟା ଗୋଟେ ସିରିଜ ଅଫ ଲାଭା ଉଦ୍ଗିରଣ ବୋଲି କୁହାଯାଉଛି। ଏବଂ ସେଇ ସ୍ଥାନକୁ ବର୍ତ୍ତମାନ ହେଲିକପ୍ଟର ପଠାଯାଇଛି, ନାଭିର ହେଲିକପ୍ଟର, ଯେ ଜାଣିବା ପାଇଁ ଏକ୍ଜାକ୍ଟଲି କୋଉ ସ୍ଥାନରୁ ଲାଭା ଉଦ୍ଗିରଣ ହଉଛି ଏବଂ ଲାଭାର ଯୋଉ ଦିଗ ରହିଛି ସେ ଲାଭା କୁଆଡକୁ ବୋହୁଛି, କାରଣ ସେଇଟା ଜାଣିବା ନିହାତି ଭାବରେ ଦରକାର। କାରଣ ଏଇ ଯୋଉ ଲାଭାର ଦିଗ ନ ଜାଣିଲେ ହୁଏତ ଆଗାମୀ ସମୟରେ ସେଥିଲାଗି ପ୍ରିକସନ୍ସ ମେଜର ନେଇ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଜାଗାରେ ଏ ଘଟଣା ଘଟିଛି ସେଇ ପେନିନସୁଲାରେ ବାରମ୍ବାର ଲାଭା ଉଦ୍ଗିରଣ ହଉଛି। ଏଇଥିଲାଗି ଯେ ନର୍ଥ ଆମେରିକାନ ପ୍ଲେଟ ଆଉ ୟୁରେସିଆନ ପ୍ଲେଟ ଯୋଉ ରହିଛି ସେ ଉଭୟ ପ୍ଲେଟ ପରସ୍ପର ଠାରୁ ଦୂରେଇ ଯିବାରେ ଲାଗିଛି ଏବଂ ଯୋଉ ସ୍ଥାନରେ ଦୂରେଇ ଯିବାରେ ଲାଗିଛି, ଯୋଉ କ୍ରେଟର ଯୋଉଠି ସୃଷ୍ଟି ହେଇଛି ସେ ସ୍ଥାନ ହଉଛି ଆଇସଲ୍ୟାଣ୍ଡ। ଏବଂ ଆଇସଲ୍ୟାଣ୍ଡ ସେଥିଲାଗି ସିରିଜ ଅଫ ମାନେ ଆଗ୍ନେୟଗିରିକି ଦେଖିବାକୁ ମିଳୁଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ଭୟଙ୍କର ପରିମାଣରେ ଲାଭା ଉଦ୍ଗିରଣ ହଉଛି ସେ ସବୁକୁ ଦେଖିଲେ ଯେ କେହି ବି ମାନେ ଭୟଭୀତ ହବା ନିହାତି ଭାବରେ ସ୍ୱାଭାବିକ କଥା। ଏବଂ ଯେହେତୁ ବର୍ତ୍ତମାନ ଶୀତ ଦିନ ରହିଛି, ଶୀତ ଦିନରେ ପ୍ରବଳ ଲାଭା ଉଦ୍ଗିରଣ ସହିତ ଯୋଉ ଧୂଳି ଆଉ ଧୂଆଁରେ ଆକାଶ ଭରିଯିବା କାରଣରୁ ସେପଟରେ ବିମାନ ଚଳାଚଳ ବନ୍ଦ ରହିଛି ଏବଂ ସ୍ଥାନୀୟ ଲୋକଙ୍କୁ ସେ ଅଞ୍ଚଳରୁ ସ୍ଥାନାନ୍ତର କରାଯାଇଛି। ଖାଲି ସେତିକି ନୁହେଁ, ଯୋଉ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ସେଇ ସ୍ଥାନକୁ ନ ଯିବା ପାଇଁ କୁହାଯାଇଛି। ଏବଂ ଯୋଉମାନେ ସୁରକ୍ଷା କର୍ମୀ ଅଛନ୍ତି, NDMA ବା ସେଠିକାର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯୋଉମାନେ ଅଛନ୍ତି, ସେମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଛି ଯେ ଯୋଉ ବିପଜ୍ଜନକ ସ୍ଥିତି ଉପୁଜିଛି ତାହା କେତେ ଭୟଙ୍କର, କେତେ ମାରାତ୍ମକ ତାର ଅନୁଧ୍ୟାନ କରିବା ଲାଗି। ଏବଂ ଆଖପାଖ ଗାଁର ସମସ୍ତଙ୍କୁ ବାହାର କରିଦିଆଯାଇଛି ସେ ଅଞ୍ଚଳରୁ ଏବଂ ହୁଏତ ସେ ଅଞ୍ଚଳକୁ ଯିବା ପାଇଁ ଯୋଉ ସବୁ ରାସ୍ତା ରହିଛି ତା ଉପରେ ବ୍ୟାରିକେଡିଂ କରାଯାଇଛି ଏବଂ ରାସ୍ତାରେ ବି କିଛି ପରିମାଣରେ ଫାଟ ଦେଖିବାକୁ ମିଳିଛି। ଏଇ ଯୋଉ ଲାଭା ଉଦ୍ଗିରଣ ସହିତ ସ୍ଥାନୀୟ ଅଞ୍ଚଳରେ ଘନ ଘନ ଭୂମିକମ୍ପ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିବାକୁ ପାଉଛନ୍ତି ଯେ କେତେ ଭୟଙ୍କର ଲାଭା ଉଦ୍ଗିରଣ ହେଉଛି ଏବଂ ଲାଭାର ଯୋଉ ଟକମକ ହେଇକି ଫୁଟୁଛି ତାହା ରାତିରେ ମାନେ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି ଯେ କିଭଳି ଭାବରେ ଏତେ ଭୟଙ୍କର ଲାଭା ଉଦ୍ଗିରଣ ହେଉଛି।
ଯେମିତି ଆଲୋକମାଳାରେ ସଜ୍ଜିତ ହୋଇଛି କି ଏମିତି ଦୃଶ୍ୟ ବର୍ତ୍ତମାନ ଜଣାପଡୁଛି, ଅନୁମାନ କରାଯାଉଛି କି ହୁଏତ ସେଠାରେ ଲାଇଟିଂ ଶୋ ଚାଲିଥିବା ଭଳିଆ ଦେଖିବାକୁ ମିଳୁଛି। ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଯାହାକି ଭୟଙ୍କର ଲାଭା ଉଦ୍ଗିରଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ। ଆପଣ ଦେଖୁଛନ୍ତି ଆଇସଲ୍ୟାଣ୍ଡର ଦୃଶ୍ୟ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଅଗ୍ନିବର୍ଷା। ବିଶେଷ କରି 2021 ପରଠାରୁ ଷଷ୍ଠ ଉଦ୍ଗିରଣ ରିକଜେନ୍ସରେ ଏବଂ ଏମିତି ଭାବରେ ଭୟଙ୍କର ରହିଛି ସେ ଲାଭା ଉଦ୍ଗିରଣ ଯେ କି 4000 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଲାଣି। ଲାଭାର ଦିଗ ଜାଣିବାକୁ ହେଲିକପ୍ଟର ମଧ୍ୟ ପଠାଯାଇଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଶ୍ରୀକ୍ଷେତ୍ରରେ।